ମାୟା। ସନ୍ଧ୍ୟା ହେଲାଣି, ସବୁ ଭିତରକୁ ଯାଅ। ହୁରି ପଡ଼ିଛି ଗାଁରେ। ଆସିବା ସମୟ ହେଲାଣି ମାୟା ପିଶାଚିନୀର। ସବୁ ଗ୍ରାମବାସୀ ଭୟଭୀତ ହୋଇ ଶୀଘ୍ର ଶୀଘ୍ର ନିଜ କାମ ସାରି ଘର ଭିତରକୁ ଯାଉଛନ୍ତି। ମନରେ ଗୋଟିଏ ଡର, ମାୟା। ଗାଁର କିଛି ଲୋକ କହୁଛନ୍ତି, କ'ଣ ପାଇଁ ସେ ଅଲକ୍ଷଣୀ ମାୟା ଆମ ଗାଁକୁ ଆସିଥିଲା କେଜାଣି? ଆମ ଗାଁରେ କଳଙ୍କ ଲଗେଇ ଦେଇଗଲା ସବୁଦିନ ପାଇଁ। ଛି ଛି, ଏତେ ଖରାପ ଚରିତ୍ର ଝିଅ ସେ। ରୂପରେ ପୁଅମାନଙ୍କୁ ନିଜ ଆଡ଼କୁ ଟାଣିବା ଅଭ୍ୟାସ ତା'ର। ଏ କାହାଣୀ ହେଉଛି ଶଙ୍ଖୁଆ ଗାଁର। ସେ ଗାଁର ସରପଞ୍ଚ ବାବୁ ରଘୁନାଥ ଜଣେ ଦେବତୁଲ୍ୟ ଲୋକ। ସେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ ସବୁବେଳେ କରିଥାନ୍ତି। ତାଙ୍କର ଦୁଇ ପୁଅ ଅଜୟ ଆଉ ବିଜୟ। ଦୁଇ ଭାଇ ସହରରେ ରହୁଥିଲେ। ବଡ଼ ପୁଅ ଅଜୟ ସହରରେ ପଢ଼ା ସାରି ଗୋଟିଏ ବଡ଼ କମ୍ପାନୀରେ ଚାକିରି କରୁଥାଏ ଏବଂ ବିଜୟ ସେଠାରେ ରହି ପଢ଼ୁଥାଏ। ସେଠାରେ ତା'ର ମାୟା ସହ ଦେଖାହେଲା। ମାୟା ବହୁତ ସ୍ନେହୀ ଝିଅ। ସେ ଛୋଟବେଳୁ ଅନାଥ ଆଶ୍ରମରେ ବଢ଼ିଛି। ଦେଖିବାକୁ ବହୁତ ସୁନ୍ଦର, ଯାହାକୁ କୁହନ୍ତି ମନମୋହିନୀ। ସେ ସମସ୍ତଙ୍କ ସହ ଶୀଘ୍ର ମିଶିଯାଏ। ସେ ବହୁତ ପରୋପକାରୀ। ମନରେ ନଥାଏ ତା'ର ଛନ୍ଦ। ସେ ମା ତାରିଣୀଙ୍କ ବଡ଼ ଭକ୍ତ। ସବୁ କଥା ସେ ମାଆଙ୍କୁ କହୁଥାଏ। ସେ ବହୁତ ନିରୀହ ଝିଅଟି। ଅଜୟ ମାୟାକୁ ଭଲ ପାଇ ବସିଛନ୍ତି। ଅଜୟ ଓ ମାୟା ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସ୍ଥିର କରିଛନ୍ତି। ଦୁଇ ଜଣଙ୍କ ଭିତରେ 2 ବର୍ଷ ହେବ ପ୍ରେମ ସମ୍ପର୍କ ଚାଲିଛି। ବର୍ଷେ ତଳେ ଅଜୟ ମାୟା ସହ ବିଜୟର ପରିଚୟ କରାଇଛନ୍ତି। ବିଜୟ ମଧ୍ୟ ମାୟାକୁ ଭେଟି ବହୁତ ଖୁସି। ଏମିତିକା ଝିଅ ଭାଗ୍ୟରେ ଥିଲେ ମିଳେ ବୋଲି ତା ଭାଇକୁ କହିଛି। 2 ମାସ ତଳେ ମାୟାଙ୍କୁ ନେଇ ଅଜୟ ଗାଁକୁ ଆସିଛନ୍ତି ତାଙ୍କ ବାପାଙ୍କ ସହ ପରିଚୟ କରାଇ ବିବାହ କରିବା ପାଇଁ। ସରପଞ୍ଚ ବାବୁ ରଘୁନାଥ ମଧ୍ୟ ଏ ପ୍ରସ୍ତାବରେ ରାଜି ହୋଇଯାଇଛନ୍ତି। ବାହାଘର 2 ମାସ ପରେ ହେବାର ସ୍ଥିର ହୋଇଛି। କାରଣ ବିଜୟ ପରୀକ୍ଷା ପରେ ଗାଁକୁ ଆସିଲେ ବାହାଘର ହେବ। ମାୟାକୁ ନେଇ ଗାଁରେ ବହୁତ କଥା। ଯେଉଁମାନେ ମାୟା ସହ ମିଶିଛନ୍ତି ସେମାନେ କୁହନ୍ତି ଝିଅଟି ବହୁତ ଭଲ। ଯେଉଁମାନେ ମାୟା ସହ ମିଶି ନାହାନ୍ତି ସେମାନେ କୁହନ୍ତି ସରପଞ୍ଚ ବାବୁଙ୍କୁ କ'ଣ ବୋହୂ କରିବା ପାଇଁ ଆଉ କେହି ମିଳିଲେ ନାହିଁ? କାରଣ ମାୟା ଅନାଥ, ତାଙ୍କୁ ଗାଁର ଚାଲିଚଳନ ଜଣା ନଥିଲା। ସମସ୍ତଙ୍କ ସହ ଶୀଘ୍ର ମିଶି ଯାଉଥିବାରୁ କିଛି ପୁରୁଣାକାଳିଆ ଲୋକଙ୍କ ମନରେ ତାଙ୍କ ଚରିତ୍ରକୁ ନେଇ ବହୁ ପ୍ରଶ୍ନ ଥିଲା। ସେମାନେ ଭାବୁଥିଲେ ଝିଅ ଚରିତ୍ରହୀନା। ଏକଥା କିଛି ଦିନ ଭିତରେ ଗାଁରେ ଲୋକମାନଙ୍କ ଭିତରେ ଫୁସୁର ଫାସୁର ଚାଲିଛି। ଏକଥା ଶୁଣି ପ୍ରଥମେ ଅଜୟ ବିଶ୍ୱାସ କରୁନଥିଲେ। କିନ୍ତୁ ଥରେ ଦୁଇଥର ସେ ମାୟାଙ୍କୁ ଗାଁର ପୁଅମାନଙ୍କ ସହ କଥା ହେବାର ଦେଖିଛନ୍ତି। ଆଉ ତାପରେ ମାୟା ବି ତାଙ୍କୁ କିଛି କଥା ଲୁଚାଉଥିବାର ସେ ଅନୁଭବ କରିଥିଲେ। ସେଥିପାଇଁ ସେ ମାୟାଙ୍କୁ ସନ୍ଦେହ କରୁଥିଲେ। ମାୟା ଏତିକି କହୁଥିଲେ, ଏ ଗାଁରେ ଯାହା ଦେଖୁଛ ତାହା ପୂରା ଓଲଟା। ଏଠି ବହୁତ କିଛି କାମ ହେଉଛି ଯାହା ଠିକ୍ ନୁହଁ। ହେଲେ ଅଜୟ ଆଉ ମାୟାଙ୍କ ଭିତରେ ବହୁତ ଦୂରତା ଆସିଯାଇଥିଲା। ଅଜୟ ମାୟାଙ୍କର କଥାକୁ ଆଦୌ ବିଶ୍ୱାସ କରୁନଥିଲେ। ଏମିତି ଅଜୟ ମାୟାକୁ ଅତ୍ୟଧିକ ସନ୍ଦେହ କରିବାରେ ଲାଗିଲେ। ଦିନେ ସନ୍ଧ୍ୟାରେ ସେ ମାୟାକୁ ଗାଁର ବଦମାସ ଟୋକା ବିକି ସହ କଥା ହେବାର ଦେଖିଲେ। ତାପରେ ଅଧା ରାତିରେ ସେ ତାକୁ ମାୟାଙ୍କ କୋଠରୀରେ ଲୁଚି ଲୁଚି କୋଠରୀରେ ପଶିବା ଦେଖିଲେ। ତାକୁ ଅଟକାଇବାକୁ ଯିବାରୁ ସରପଞ୍ଚଙ୍କ ଘରେ କାମ କରୁଥିବା ଜଣେ ଚାକର କହିଲା, ସେ ବିକିକୁ 3-4 ଥର ଦେଖିଛି ମାୟାଙ୍କ କୋଠରୀ ଭିତରକୁ ପଶିବାର ଆଉ ରାତି ବିତାଇ ସକାଳୁ ଆସିବାର। ଏ କଥା ଶୁଣି ଅଜୟ କ'ଣ କରିବେ କିଛି ଭାବିପାରିଲେ ନାହିଁ। ଘଣ୍ଟେ ପରେ ସେ ଝରକା ଦେଇ ଦେଖିଲେ ବିକି ମାୟାକୁ ଅନୈତିକ ଅବସ୍ଥାରେ ଧରି ଶୋଇଛି। ଏହା ଦେଖି ଅଜୟ ପୂରା ଭାଙ୍ଗି ପଡ଼ିଲେ। ଝରକା ଓ କବାଟ ବାହାର ଆଡ଼ୁ ବନ୍ଦ କରିଦେଲେ। ନିଷ୍ପତ୍ତି ନେଲେ ସକାଳୁ ମାୟାକୁ ବିକି ସହ ଧରିବେ ଆଉ ଏ ବାହାଘର ଭାଙ୍ଗିଦେବେ। ଅଜୟ ରାତିଯାକ ମଦ ପିଇ ସକାଳୁ ଅପେକ୍ଷା କରିଛନ୍ତି। ଯେମିତି ସକାଳ ହେଲା, ସମସ୍ତଙ୍କୁ ଡାକି କବାଟ ଖୋଲି ପାଟି କରିଛନ୍ତି। ମାୟା ପାଟି ଶୁଣି ଉଠିଲା ବେଳକୁ ଦେଖୁଛନ୍ତି ବିକି ତାଙ୍କ ଖଟରେ ଶୋଇଛି। ବିକି ଉଠି ମାୟାଙ୍କୁ କହୁଛି, ଆଜି ମୁଁ ଆଉ ଲୁଚି ଯାଇପାରିଲି ନାହିଁ, ମୋ ନିଦ ଭାଙ୍ଗିଲା ନାହିଁ। ଅଜୟ ପୂରା ରାଗରେ ବରଷିଗଲେ। ଅଜୟ ମାୟାଙ୍କ କଥା ଶୁଣିଲେ ନାହିଁ। ମାୟାଙ୍କୁ ବହୁତ କଟୁତିକ୍ତ କଥା କହି ଗାଳି ଦେଲେ ଆଉ ବିଭାଘର ଭାଙ୍ଗିଦେଲେ। ଆଉ କହିଲେ ସେ କେବେ ବି ମାୟାଙ୍କୁ ଦେଖିବାକୁ ବି ଚାହୁଁନାହାନ୍ତି। ଜଲ୍ଦି ସେ ଗାଁ ଛାଡ଼ି ମାୟାଙ୍କୁ ପଳାଇବାକୁ କହିଲେ। ମାୟା ଦିନଯାକ ସେ ଘରୁ ଆଉ ବାହାରି ନାହାନ୍ତି, କୋଠରୀ ଭିତରେ ଅଛନ୍ତି। ଆଉ ତା ପରଦିନ କୋଠରୀ ଭିତରୁ ତାଙ୍କ ମୃତ ଶରୀର ମିଳିଛି। ଛୁରୀରେ ହାତ କାଟିଛନ୍ତି ଆଉ ପେଟରେ ଛୁରୀ ଭୁସି ଆତ୍ମହତ୍ୟା କରିଛନ୍ତି।
ଆତ୍ମହତ୍ୟା ଚିଠି ମଧ୍ୟ ତାଙ୍କ ଶରୀର ପାଖରୁ ମିଳିଛି ଯେ ଏତେ ନିନ୍ଦା ଅପମାନ ସେ ସହିପାରୁନାହାନ୍ତି ବୋଲି ଆତ୍ମହତ୍ୟା କରିଛନ୍ତି ବୋଲି ଚିଠିରେ ଲେଖା ହୋଇଥିଲା। ଅଜୟ ଆଉ ସେ ଗାଁରେ ନ ରହି ସେଦିନ ଅନ୍ୟ ଏକ ସହରକୁ ପଳାଇଛନ୍ତି। ସେଦିନ ପାଖରୁ ରାତିରେ ସମସ୍ତେ ମାୟାର ଅତୃପ୍ତ ଆତ୍ମାକୁ ଦେଖୁଛନ୍ତି। ସରପଞ୍ଚ ବାବୁଙ୍କ ଘରୁ ସନ୍ଧ୍ୟା ସମୟରେ ବାହାରେ। ମାୟା ମୁହଁରେ ବାଳ ପଡ଼ିଥାଏ। ବିକଟାଳ ଚିତ୍କାର କରି କାନ୍ଦେ ଆଉ କୁହେ, ମୋ ସହ ଯେଉଁମାନେ ଏସବୁ କରିଛନ୍ତି ସେମାନଙ୍କୁ ମୁଁ ଛାଡ଼ିବିନି। ଦେହରେ ତା'ର ଚାରିଆଡ଼େ କ୍ଷତ ବିକ୍ଷତ ଚିହ୍ନ, ହାତରେ ନଖ ବଡ଼ ବଡ଼, ଆଖି ପୂରା ଲାଲ, ପେଟରେ ଛୁରୀ ଦାଗ, ରକ୍ତର ଛିଟା, ପୂରା ଭୟଙ୍କର ରୂପ। ସନ୍ଧ୍ୟା ହେଲେ କୁକୁରମାନଙ୍କ କାନ୍ଦ ଆରମ୍ଭ ହୋଇଯାଏ। ଲୋକମାନେ ଭୟଭୀତ ହୋଇ ଘରେ କବାଟ ବନ୍ଦ କରି ରୁହନ୍ତି। ମାୟାର ଅତୃପ୍ତ ଆତ୍ମା ସର୍ବପ୍ରଥମେ ବିକିକୁ ନୃଶଂସ ଭାବରେ ମାରିଛି। ତାପରେ ସରପଞ୍ଚଙ୍କ ପାଖରେ କାମ କରୁଥିବା ଦୁଇ ଚାକରଙ୍କୁ ମାରିଛି, ଯେଉଁମାନେ ଅଜୟଙ୍କ ପାଖରେ ମାୟା ବିରୁଦ୍ଧରେ କହିଥିଲେ। ଏବେ ଗାଁରେ ମାୟାର ଆତଙ୍କ। ପୂଜାପାଠ କଲେ ବି ମାୟାର ଆତ୍ମାର କିଛି ହେଉନାହିଁ। ଯେଉଁମାନେ ମାୟା ସହ ମିଶିଥିଲେ ସେମାନେ କୁହନ୍ତି, ମାୟା ସେପରି ଝିଅ ନୁହଁ, ତାକୁ ମିଛରେ ନିନ୍ଦା କରାଯାଇଛି। ଆଉ ତା ଉପରେ ମା ତାରିଣୀଙ୍କ ଆଶୀର୍ବାଦ ଥିଲା, ସେଥିପାଇଁ ସେ ତା ମୃତ୍ୟୁର ବଦଲା ଯେମିତି ବି ହେଉ ନେବ। ଏମିତି ମାସେ ହେବ ଗ୍ରାମବାସୀମାନେ ମାୟାର ପ୍ରେତ ଭୟରେ ରହିଛନ୍ତି। ମାସେ ପରେ ବିଜୟ ଗାଁକୁ ଆସିଛି। ସନ୍ଧ୍ୟା ସମୟରେ ସେ ଗାଁ ପୂରା ସୁନସାନ ଦେଖି ଆଶ୍ଚର୍ଯ୍ୟ। ସେ କେବଳ ଜାଣିଛି ବାହାଘର ଭାଙ୍ଗି ଯାଇଛି, କିନ୍ତୁ ମାୟା ମରିଯିବା କି ତା ପ୍ରେତାତ୍ମା କଥା ତାକୁ ଜଣା ନଥିଲା। ସେ ଘରେ ପହଞ୍ଚି ଦେଖୁଛି ମାୟା ଘର ପଛପଟୁ ବାହାରି କୁଆଡ଼େ ଯାଉଛି। ବିଜୟ ମାୟାଙ୍କୁ ଡାକିବାକୁ ଗଲାବେଳକୁ ସରପଞ୍ଚ ବାବୁ ଆସି ବିଜୟକୁ ଭିତରକୁ ଟାଣିନେଲେ ଆଉ ସବୁ କଥା ଖୋଲି କହିଲେ। ବିଜୟ କିନ୍ତୁ ମାୟା ଯେ ଚରିତ୍ରହୀନା ତାହା ବିଶ୍ୱାସ କରିପାରିଲା ନାହିଁ। ତା ପରଦିନ ସକାଳୁ ସେ ଗାଁର ସମସ୍ତଙ୍କଠାରୁ ମାୟା ବିଷୟରେ ବୁଝିଲା। କେହି ତାକୁ ବହୁତ ଭଲ କହୁଥାନ୍ତି ତ କେହି ତାକୁ ବହୁତ ଖରାପ କହି ଗାଳି କରୁଥାନ୍ତି। ବିଜୟ କିଛି ବୁଝିପାରିଲା ନାହିଁ। ସେ ସତ କଥା ଜାଣିବା ପାଇଁ ସନ୍ଧ୍ୟାକୁ ଅପେକ୍ଷା କଲା। ସନ୍ଧ୍ୟା ହେଲାରୁ ସମସ୍ତେ ନିଜ ନିଜ ଘରେ ରହିଲେ। ବିଜୟ କିନ୍ତୁ ମାୟା ବାହାରିବା ରାସ୍ତାରେ ରହିଲା। ମାୟା ବିକଟାଳ ଚିତ୍କାର କରି ବାହାରିଲା। ସାମ୍ନାରେ ବିଜୟକୁ ପାଇ ଅଟକିଗଲା। ତା ନାଲି ଆଖିରୁ ଲୁହ ବହିଗଲା। ବିଜୟ ତାକୁ ଭାଉଜ ଡାକୁଥିଲା। ବିଜୟ ଆଖିରୁ ବି ଲୁହ ବହିଗଲା। ବିଜୟ ପଚାରିଲା, ଭାଉଜ, ଏସବୁ କ'ଣ ହେଲା? ସମସ୍ତେ ଯାହା କହୁଛନ୍ତି ମୁଁ ସେସବୁ ବିଶ୍ୱାସ କରୁନାହିଁ। ମୁଁ ଜାଣେ ତୁମେ ସେମିତି ନୁହଁ। ଯଦି କିଛି ବି ଅସୁବିଧା ହୋଇଥିଲା ତୁମେ ମୋତେ କହିପାରିଥାନ୍ତ, ନହେଲେ ମୁଁ ଆସିବାକୁ ଅପେକ୍ଷା କରିଥାନ୍ତ। କିନ୍ତୁ ଆତ୍ମହତ୍ୟା କ'ଣ ପାଇଁ କଲ? ଏହା ଶୁଣି ମାୟା ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। କହିଲା, ମୁଁ କିଛି ଭୁଲ କରିନଥିଲି। ଗାଁକୁ ଆସିବା ପାଖରୁ ମୋ ସହ ଖରାପ ହୋଇଛି। ଯେଉଁଦିନ ମୁଁ ଏଠି ପହଞ୍ଚିଲି ରାତିରେ ନିଦ ହେଲାନି। ଝରକା ବାଟେ ଦେଖିଲି ଗୋଟେ ଗାଡ଼ି ଆସି ଲାଗିଛି। ସେ ଗାଡ଼ିରୁ କିଛି ପେଟି ଘର ଭିତରେ ରଖାହେଲା ଆଉ ଦୁଇଟା ଝିଅକୁ ନେଇ ଗାଡ଼ି ପଳାଇଲା। ଝିଅ ଦୁଇଟିର ଅବସ୍ଥା ଖରାପ ଥିଲା। ମୁଁ ବାହାରକୁ ବାହାରିବାରୁ ତୁମ ବାପା କହିଲେ, ଗାଁ ଝିଅ ଦୁଇଟିର ଦେହ ଖରାପ ହୋଇଯାଇଥିଲା, ଗାଡ଼ି ଡାକି ତାଙ୍କୁ ସହର ପଠାହେଲା। ହେଲେ ତୁମ ବାପାଙ୍କ ଚାହାଣୀ ମୋତେ ଠିକ୍ ଲାଗୁନଥିଲା। ତା ପରଦିନ ବି ମୁଁ ଗାଡ଼ି, ଝିଅ ଆଉ ପେଟି ଦେଖିଲି। ହେଲେ ତୁମ ଭାଇ ଅଜୟଙ୍କୁ କିଛି ନ ଜାଣି କେମିତି କହିଥାନ୍ତି? ସେଥିପାଇଁ ମୁଁ ଗାଁ ପିଲାଙ୍କୁ ଭେଟି ସବୁ କଥା ଜାଣିବାକୁ ଚାହିଁଥିଲି। ହେଲେ ତୁମ ଭାଇ ମୋତେ ସନ୍ଦେହ କଲେ, ମୋ ଚରିତ୍ର ଉପରକୁ ଆଙ୍ଗୁଳି ଉଠାଇଲେ। ଦିନେ ମୁଁ ଦେଖିଲି ଯେ ଗାଡ଼ି ଆସି ଲାଗିଛି। ଗାଡ଼ିରୁ କିଛି ପେଟି ଆଉ ଝିଅମାନଙ୍କୁ ପଛ ବାଟ ଦେଇ ଘରକୁ ନିଆଗଲା। ପେଟିରେ କ'ଣ ଥିଲା ତୁମେ ବିଶ୍ୱାସ କରିବ ନାହିଁ। ସେଥିରେ ଡ୍ରଗ୍ସ ଥିଲା। ଝିଅମାନଙ୍କୁ ସେଇ ଡ୍ରଗ୍ସ ଇଞ୍ଜେକ୍ସନରେ ଦିଆହେଲା। ଆଉ ତାପରେ ଯାହା ଦେଖିଲି। ବିଜୟ ପଚାରିଲା, କ'ଣ ଦେଖିଲ ଭାଉଜ? ମାୟାର ଆତ୍ମା କହିଲା, ତୁମ ବାପାଙ୍କ ନର ରାକ୍ଷସ ରୂପ। ସେ ଝିଅମାନଙ୍କ ସହ ଯାହା କଲେ, ଆଉ ତାପରେ ତାଙ୍କ ଚାକରମାନେ ମଧ୍ୟ ସେମାନଙ୍କ ସହ, ଛି। ବିଜୟ ଶୁଣି କହୁଛି, ଭାଉଜ କ'ଣ କହୁଛ? ମାୟାର ଆତ୍ମା କହିଲା, ହଁ ସତ। ତୁମ ବାପା ମୋତେ ଦେଖି ପକାଇଲେ ଆଉ ମୋତେ ଧମକ ଦେଲେ, ମୁଁ କାହାକୁ କହିଲେ ମୋ ଅବସ୍ଥା ବି ସେ ଝିଅମାନଙ୍କ ପରି ହେବ। ମୁଁ କିଛି ଫଟୋ ଆଉ ଭିଡ଼ିଓ ଉଠାଇ ମୋ ଇମେଲରେ ରଖିଛି। ପ୍ରମାଣ ଚାହୁଁଛ ତ ମୋ ଇମେଲ ଖୋଲି ଦେଖ। ତା ପରଦିନ ମୁଁ କ'ଣ କରିବି ଭାବୁଥାଏ। ସନ୍ଧ୍ୟା ସମୟରେ ବିକି ଆସି ସହରରେ କେମିତି ଚାକିରି ମିଳିବ ସେ ବିଷୟରେ ମୋତେ ପଚାରିଲା। ଆଉ ତାହା ଅଜୟ ଦେଖି ମୋତେ ସନ୍ଦେହ କଲେ।
ତାପରେ ରାତିରେ ତୁମ ବାପା ନିଜେ ମୋତେ ଡ୍ରଗ୍ସ ଦେଇ ଶୁଆଇଦେଲେ। ତାପରେ ଯାହା ହେଲା ତୁମେ ଶୁଣିଛ। ସକାଳେ ଅଜୟ ପାଟି ଶୁଣି ଉଠିଲା ବେଳକୁ ବି ମୁଁ ଡ୍ରଗ୍ସ ନିଶାରେ ଥିଲି। ବୁଝାଇବାକୁ ଚାହିଁ ମଧ୍ୟ ବୁଝାଇ ପାରିଲିନି ଏବଂ ଅଜୟ ମଧ୍ୟ ରାଗ ଆଉ ମଦ ନିଶାରେ ଥିଲେ। ତାପରେ ମୁଁ କୋଠରୀ ଭିତରେ ଥାଏ। ତୁମ ବାପା ଆଉ ତାଙ୍କ ଚାକର ସବୁ ମୋତେ ମୋ କୋଠରୀ ଭିତରେ ପଶି ମୋ ହାତ ଗୋଡ଼ ବାନ୍ଧି ମୋତେ ଡ୍ରଗ୍ସ ଦେଇଦେଲେ। ମୁଁ ସବୁ ଶୁଣିପାରୁଥାଏ, ଅନୁଭବ କରିପାରୁଥାଏ, ହେଲେ ସେମାନଙ୍କୁ ଅଟକାଇ ପାରିଲି ନାହିଁ କି କାହାକୁ ଡାକିପାରିଲି ନାହିଁ। ତୁମ ବାପା ମୋ ରୂପର ପ୍ରଶଂସା କରି କହିଲେ, ପ୍ରଥମ ଦିନରୁ ସେ ମୋ ସହ ରାତି ବିତାଇବାକୁ ଚାହିଁଛନ୍ତି, ହେଲେ ଅଜୟ ପାଇଁ କିଛି କରିନଥିଲେ। ଆଉ ମୁଁ ତାଙ୍କ ବିଷୟରେ ସବୁ ଜାଣିସାରିଛି। କାଳେ କାହାକୁ କହିଦେବି, ସେଥିପାଇଁ ସେମାନେ ଏମିତି କରୁଛନ୍ତି। ଏହା କହି ତମ ବାପା ମୋ ସହ ବଳାତ୍କାର କଲେ, ତାପରେ ଚାକରମାନେ। ଏତିକି ଶୁଣି ବିଜୟ ନା ନା କହି ପଡ଼ିଯାଉଛି। ପଛପଟୁ ଅଜୟ ଆସି ଧରିଛନ୍ତି ବିଜୟକୁ। ଅଜୟ କହିଲେ, ସବୁ ଶୁଣିସାରିଛି ତୁମେ ଯାହା କହିଲ ମାୟା। ତାପରେ? ତାପରେ ମୁଁ ଯନ୍ତ୍ରଣାରେ ଛଟପଟ ହେଉଥାଏ। ପୂରା ଦିନଯାକ ଜଣେ ପରେ ଜଣେ ସେମାନେ ମୋ ପାଖରୁ ନିଜ ଭୋକ ମେଣ୍ଟାଉଥାନ୍ତି। ହେଲେ ମୁଁ କିଛି କରିପାରୁନଥାଏ। ମୋତେ ପ୍ରବଳ କଷ୍ଟ ହେଉଥାଏ। ଆଖିରୁ ଲୁହ ଝରଝର ହୋଇ ବହିଯାଉଥାଏ। ହେଲେ ସେମାନଙ୍କ ସେ ନୃଶଂସ ରୂପ କ'ଣ କହିବି। ତୁମ ବାପା ଗୋଟିଏ ଧାରୁଆ ଛୁରୀ ଆଣି ମୋ ହାତ କାଟିଦେଲେ। ଆଉ ପେଟରେ ଛୁରୀ ଭୁସି ଦେଇ ଅର୍ଦ୍ଧମରା ଅବସ୍ଥା କରି ଗୋଟିଏ ଆତ୍ମହତ୍ୟା ଚିଠି ପକାଇ ମୋତେ ଛାଡ଼ିଦେଲେ। ତଡ଼ପି ତଡ଼ପି ମରିଛି ମୁଁ ସେ ରୁମ୍ ଭିତରେ। ମରିବା ଆଗରୁ ମୁଁ ମାଆଙ୍କୁ ଏତିକି କହିଥିଲି, ମୋତେ ଶକ୍ତି ଦିଅ, ମୁଁ ମୋ ମୃତ୍ୟୁର ବଦଲା ନେଇପାରେ, ଆଉ ମୁଁ ମୋ ସତ୍ୟତା ସମସ୍ତଙ୍କୁ ଜଣାଇପାରେ। ଆଉ ଦେଖ, ମରିଲା ପରେ ବି ତୁମ ବାପା ପୂଜାପାଠ କରାଇ ମୋତେ ଅଟକାଇ ପାରିଲେ ନାହିଁ। ମୁଁ ଜାଣିଥିଲି ଆଜି ଅଜୟ ଆସିବେ। ବାପା ଡାକିଛନ୍ତି ମୋ ମୁକ୍ତି ପୂଜା ପାଇଁ। ମୁଁ ବି ମୁକ୍ତି ଚାହେଁ, ହେଲେ ମୋ ବଦଲା ପରେ। ଅଜୟ ଆଉ ବିଜୟ ମାୟାର ଇମେଲରୁ ସବୁ ପ୍ରମାଣ ପାଇଗଲେ। ହଠାତ୍ ଦେଖିଲେ ମାୟା ଆଖିରୁ ନିଆଁ ବାହାରିଲା ଆଉ ତାଙ୍କ ଘର ସାଙ୍ଗେ ସାଙ୍ଗେ ଜଳିଗଲା। ଘର ସହ ତାଙ୍କ ବାପା ଆଉ ସବୁ ବାପାଙ୍କ ବଦମାସ ଚାକରମାନେ ବି ଜଳିଗଲେ। ନିଆଁ ଧୂଆଁ ପାଇ ଗ୍ରାମବାସୀ ସବୁ ବାହାରକୁ ବାହାରି ଆସିଛନ୍ତି। ମାୟାର ଆତ୍ମା ହା ହା ମାରି ହସୁ ହସୁ କାନ୍ଦିବାକୁ ଲାଗିଲା। କହିଲା, ମୁଁ ଏମିତି ନଥିଲି, କାହିଁକି ମୋ ସହ ଏମିତି କଲେ? ବାଧ୍ୟ ହୋଇ ମୁଁ ସେମାନଙ୍କ ମୃତ୍ୟୁର କାରଣ ହେଲି। ଅଜୟ ଆଉ ବିଜୟ ମୋତେ କ୍ଷମା କରିଦେବ। ଅଜୟ ଆଖିରୁ ଲୁହ ବହିଯାଉଛି। ଅଜୟ କହିଲେ, ମାୟା, ଭୁଲ ତ ମୋର ମାଗିବା କଥା। ମୁଁ ତୁମକୁ ବୁଝି ନ ପାରିବାରୁ ତୁମ ସହ ଏମିତି ହେଲା। ମୋ ବାପା ପାଇଁ ମୋ ମୁଣ୍ଡ ଆଜି ତଳକୁ ହୋଇଯାଇଛି। ଦୁହେଁ ଦୁହିଁଙ୍କୁ ଚାହିଁ କାନ୍ଦୁଛନ୍ତି। ଗ୍ରାମ ଲୋକ ସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଛନ୍ତି। ମାୟାର ଆଖିରେ ବଦଲାର ନିଆଁ ଆଉ ନାହିଁ। ସେ ଏବେ ମୁକ୍ତି ଚାହେଁ। ସେ ଅଜୟକୁ କହିଲା, ମୋର ମରିବା ଆଗରୁ ଗୋଟିଏ ଇଚ୍ଛା ଥିଲା, ତୁମ ସ୍ତ୍ରୀ ହେବାର। ମୋତେ ତୁମ ସ୍ତ୍ରୀର ପରିଚୟ ଦିଅ, ନହେଲେ ମୁଁ ମୁକ୍ତି ପାଇବି ନାହିଁ। ମାଆଙ୍କ ସିନ୍ଦୁର ଟିକେ ଆଣି ମୋ ମୁଣ୍ଡରେ ଦିଅ। ଅଜୟ ପାଖ ଘରୁ ମାଆଙ୍କ ସିନ୍ଦୁର ଆଣି ମାୟାର ଆତ୍ମା ମୁଣ୍ଡରେ ଦେଲେ। ମାୟା ଅଜୟକୁ ମୁଣ୍ଡିଆ ମାରି ଆଖିରେ ଲୁହ ନେଇ ଆଲୋକ ହୋଇ ଆକାଶରେ ମିଶିଗଲା। ଅଜୟ ନିଶବ୍ଦ ହୋଇ ଛିଡ଼ା ହୋଇଛନ୍ତି। ବିଜୟ ଅଜୟଙ୍କୁ ଧରି ଅନାଇ ରହିଛନ୍ତି। ଗ୍ରାମବାସୀଙ୍କ ମୁହଁରେ ଗୋଟିଏ କଥା, ଆମେ ମାୟାକୁ ବୁଝିପାରିନଥିଲୁ। ସେ ବହୁତ ଭଲ ଝିଅ ଥିଲା। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।